ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ମୋ ସିଦ୍ଧି ସ୍ୱରୂପ ଆତ୍ମା। ବାବା ଆପଣଙ୍କ ସହିତ ଯେତେବେଳେ ମନ ଏବଂ ବୁଦ୍ଧି ସଂଯୁକ୍ତ ହୋଇଯାଏ, ଅବ୍ୟକ୍ତ ଶକ୍ତି ଅନୁଭବ କରେ। ଏଭଳି ସିଦ୍ଧି ଅନୁଭବ ହୁଏ ଯାହାକି ଅପ୍ରାପ୍ତି ମଧ୍ୟରେ ପ୍ରାପ୍ତିର ଅନୁଭବ କରାଏ। ନିଶ୍ଚୟ ଓ ନିଶା ଏ ଦୁଇଟି ଅମୂଲ୍ୟ ସମ୍ପଦ। ନିଶ୍ଚୟ ଓ ନିଶା ଯେକୌଣସି ପରିସ୍ଥିତିରେ ମଧ୍ୟ ମୋତେ ବିଜୟୀ କରିଦେଉଛି। ନିଶ୍ଚୟ ଏବଂ ନିଶା ଏହି ଦୁଇଟି ଏମିତି ଆଧାର ଯାହା ଉପରେ ମୁଁ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟୀ ହୋଇପାରୁଛି। ନିଶ୍ଚୟ ଓ ନିଶା ମୋ ଭଳି ପୁରୁଷାର୍ଥୀ ଯାତ୍ରୀର ଦୁଇଟି ପାଦ ଅଟେ। ଏହି ଦୁଇଟି ପାଦକୁ ଆଗକୁ ଆଗକୁ ବଢ଼ାଉଛି ଯୋଗର ଶକ୍ତି। ବାବାଙ୍କ ପ୍ରତି ନିଶ୍ଚୟ, ବିଶ୍ୱ ନାଟକ ପ୍ରତି ନିଶ୍ଚୟ, ନିଜ ପ୍ରତି ନିଶ୍ଚୟ। ଅନେକ କିଛି ପାଇବାର ନିଶା, ଅତୀନ୍ଦ୍ରିୟ ଆନନ୍ଦର ସ୍ଥିତି। ମୋତେ ଲକ୍ଷ୍ୟସ୍ଥଳକୁ ଆଗେଇ ନେଉଛି। ମୁଁ କେତେ ଭାଗ୍ୟଶାଳୀ ଆତ୍ମା।
ପରମ ଭାଗ୍ୟଶାଳୀ ଆତ୍ମା, ଯିଏକି ଲକ୍ଷ୍ମୀ ନାରାୟଣ ପଦ ପ୍ରାପ୍ତ କରିବାକୁ ଯାଉଛି। 21 ଜନ୍ମ ଅକଳନୀୟ ସୁଖ, ଶାନ୍ତି, ସମ୍ପତ୍ତି, ସମୃଦ୍ଧି ପ୍ରାପ୍ତ କରିବାକୁ ଯାଉଛି। ମାନବରୁ ଦେବତା ହେବାକୁ ଯାଉଛି। ମୁଁ କେତେ ଭାଗ୍ୟବାନ। ଯାହାଙ୍କୁ ସାରା ଦୁନିଆ ଖୋଜୁଛି, ସେହି ପରମେଶ୍ୱର, ସେହି ପରମପିତା ପରମାତ୍ମା ଶିବ ବାବା ମୋତେ ତାଙ୍କ ହୃଦୟ ସିଂହାସନରେ ବସାଇଛନ୍ତି। ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ଜୀବନ ଦର୍ଶନ କରାଇଛନ୍ତି। ତ୍ରିକାଳଦର୍ଶୀ କରାଇ ଦେଇଛନ୍ତି। ପୂର୍ବରୁ ଥିବା ଲୋତକର ସମୁଦ୍ରକୁ ଶୁଖାଇ ଦେଇଛନ୍ତି। ଜୀବନକୁ ପୁଷ୍ପ ବାଟିକା କରିଦେଇଛନ୍ତି। ସଦା ସର୍ବଦା ଅନୁଭବ କରୁଛି ଯେମିତି ବାବା ମୋ ସାଥିରେ ସାଥିରେ ଅଛନ୍ତି। ତାଙ୍କ ସୁରକ୍ଷାର ଛତ୍ର ଛାୟା ତଳେ ମୁଁ ଅଚିନ୍ତାରେ ନିଜର କାର୍ଯ୍ୟ କରୁଛି। ମୁଁ ଗୋଟିଏ ଆତ୍ମା ମଧ୍ୟରେ ଗୋଟିଏ ହୀରା ତୁଲ୍ୟ ଆତ୍ମା। ମୁଁ କେତେ ମହାନ ଆତ୍ମା, ମାଷ୍ଟର ବିଶ୍ୱ ପରିବର୍ତ୍ତକ ଆତ୍ମା, ମାଷ୍ଟର ଦୁଃଖହର୍ତ୍ତା ସୁଖ ଦାତା ଆତ୍ମା। ବାବା, ଆପଣ ମୋ ପାଖେ ପାଖେ ଅଛନ୍ତି, ମୋ ହୃଦୟ ଭିତରେ ଅଛନ୍ତି। ନିଶ୍ଚୟ ଏବଂ ନିଶା ଯେମିତି ମୋର ଦୁଇଟି ଡେଣା, ଯାହାଦ୍ୱାରା ମୁଁ ଚେତନାର ଶୀର୍ଷକୁ ଉଡ଼ିପାରୁଛି ଏବଂ ଉଡ଼ିବା ପାଇଁ ଯୋଗର ଶକ୍ତି ମୋତେ ଆଗେଇ ନେଉଛି। ନିଶ୍ଚୟ ଓ ନିଶା ଯେମିତି ଗୋଟିଏ ସିଡ଼ିର ଦୁଇଟି ବାହୁ, ଯେଉଁ ଦୁଇଟି ବାହୁକୁ ଆଧାର କରି ଯୋଗର ଶକ୍ତି ଦ୍ୱାରା ମୁଁ ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଉପରକୁ ଉଠି ଚାଲିଛି। ମୁଁ ଜାଣେ ଆଗକୁ ଆଗକୁ ଗଲେ ଏଭଳି ପରିସ୍ଥିତି ସବୁ ଆସିବ, ଯେତେବେଳେ ଖାଇବାକୁ ଶୁଖିଲା ରୁଟି ବି ମିଳିବ ନାହିଁ। ବା ଯାହା ବି ମିଳିବ ଶୁଖିଲା ରୁଟି ଖଣ୍ଡେ ମିଳିବ, ପରନ୍ତୁ ନିଶ୍ଚୟ ନିଶା ଏବଂ ଯୋଗର ସିଦ୍ଧି ରୂପକ ଶକ୍ତି ଦ୍ୱାରା ମୋର ବିଶ୍ୱାସ ସେହି ଶୁଖିଲା ରୁଟିଟି ମୋତେ ନରମ ଲାଗିବ। ଆପଣଙ୍କ ସ୍ନେହ, ଆପଣଙ୍କ ପ୍ରେମ, ଆପଣଙ୍କ ଶ୍ରଦ୍ଧା ଶୁଖିଲା ରୁଟିକୁ ବି ନରମ କରିଦେବ। କୌଣସି ମାନସିକ ଯନ୍ତ୍ରଣା ଅନୁଭବ କରିବାକୁ ମୋତେ ଦେବ ନାହିଁ। ଯେକୌଣସି ସାଧନ ବି ମୋ ପାଖରେ ଥିବ, ତାକୁ ମୁଁ ଆରାମରେ ବ୍ୟବହାର କରିପାରିବି, କିନ୍ତୁ କୌଣସି ସାଧନ ମୋତେ କେବେ ବି ଧୋକା ଦେବ ନାହିଁ। ମୁଁ ସତର୍କ ହୋଇଯିବି, ମୁଁ ନିଜକୁ ଯାଞ୍ଚ କରିନେବି ଯୋଗର ଶକ୍ତି ଦ୍ୱାରା। ଏବେ ମୋ ଆତ୍ମା ଏହି ସ୍ଥୂଳ ଶରୀରରୁ ଜ୍ୟୋତି ବିନ୍ଦୁଟିଏ ଉଡ଼ିଯାଇଛି ପରମଧାମ। ବାସ୍, ସମ୍ମୁଖରେ କେବଳ ବାବା ଏବଂ ମୁଁ, ମୁଁ ଏବଂ ବାବା, ତୃତୀୟ କେହି ନାହିଁ। ଅବ୍ୟକ୍ତ ପ୍ରଭୁ ମିଳନ ମୁଁ କରୁଛି। ପ୍ରେମର ସାଗରଙ୍କ ମଧ୍ୟରେ ମୋର ଚେତନା ଏକଦମ ଲବଲୀନ ହୋଇଯାଉଛି।
ବାବା, ଆପଣ ମୋର ସଂସାର ଅଟନ୍ତି, ମୋ ହୃଦୟର ସ୍ପନ୍ଦନ ଅଟନ୍ତି। ଆପଣ ମୋର ଏକମାତ୍ର ବଳ ଏବଂ ଭରସା। ଆପଣଙ୍କ ସାନ୍ନିଧ୍ୟ ମୋତେ ନିଶ୍ଚୟତା ଦେଇଛି, ପରମାନନ୍ଦର ନିଶା ଦେଇଛି। ଆପଣଙ୍କ ଶକ୍ତି ମୋର ଗତିକୁ ତ୍ୱରାନ୍ୱିତ କରିଛି। ମୁଁ ବିଜୟୀ ଆତ୍ମା, ସିଦ୍ଧି ସ୍ୱରୂପ ଆତ୍ମା। ଫେରି ଆସିଛି ମୋର ଶରୀର ଭିତରକୁ। ବାପ ଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ନିଶ୍ଚୟ ଏବଂ ନିଶାର ଆଧାରରେ ପ୍ରତ୍ୟେକ ପରିସ୍ଥିତି ଉପରେ ବିଜୟ ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଭବ। ମୁଁ ସିଦ୍ଧି ସ୍ୱରୂପ ଆତ୍ମା, ବିଜୟୀ ଆତ୍ମା। ନିଶ୍ଚୟତା, ନଶା, ଏବଂ ଯୋଗ ଶକ୍ତିର ସିଦ୍ଧି। ମୋତେ ବିଜୟୀ ଆତ୍ମା କରିଦେଇଛି। ଓମ୍ ଶାନ୍ତି।